ହ୍ୟାଲୋ, ହାଏ, ଜୁହାର, welcome to new blog. ଏଇଟା ଅଛୁ ଆପଣମାନଙ୍କ ସବକର ତ ଆମର ମା ସମଲେଇ ସମ୍ବଲପୁରର ତ ୱାର୍ଲଡ ଫେମସ୍ ଯେନ୍ଟାକି ତ ସେ ମନ୍ଦିରଟା ଯେନ୍ମାନେ ବି ନାଇଁ ଦେଖି ଆଉ ଯେନ୍ମାନେ ବି ଦେଖିଛନ୍ ତ କାଣା କାଣା ଚେଞ୍ଜ ହେଇଛେ କାଣା ଯେ ସବୁ ଜାଣିପାରିବେ। ତ ଆଉ ଯେନ୍ମାନେ ନାଇଁ ଦେଖିତେ ତାକୁ ଲାଗି ତ ବହୁତ ବଢ଼ିଆ, ଘରେ ଥାଇକିରି ଆରାମସେ ଦେଖିପାରିବେ। ଦୀପକ ବାବୁ, କାଣା କହେମା?
କିଛି ତ କହୁନାହିଁ। ତ ଠିକ୍ ଅଛେ, ଆମେ ମା ସମଲେଇଙ୍କର ମାନେ ପାଦପୀଠ ନିକେ ପହଞ୍ଚି ଆସିଛୁ। ତ ତାଙ୍କର ଦର୍ଶନ କର୍ମା, ତାର୍ ସାଙ୍ଗେ ମାନେ ତାଙ୍କ ଚାରି ମହଲ ଦେଖିଦେମା କେନ୍ତା ଅଛେ। ଆଉ ଲୋକମାନେ ବି ତ ଏମିତି ମାନେ ଭିଡ଼ ହେଇ ବସଲେନ।
ଗୌତମ ବାବା ଇଆଡ଼େ ଲୁଚି ଗଲେନ।
ଆଉ ଗୌତମ ବାବା ଲୁକିଛନ୍।
ମନ୍ଦିରକେ ଗଲା ବେଲେ ଏଟା ଲାଲ ଲାଲ ଲିପଷ୍ଟିକ୍ର ମ୍ୟୁଜିକ୍ ବାଜୁଛେ, ପ୍ରସେସନଟେ ଚାଲିଛେ। ଏଛିନିକା ଟିକେ ରାସ୍ତା ଜାମ୍ ଅଛି, ତ ଅଲଗା ରାସ୍ତା ଦେଇ ଯାଇଛୁ। ଏଇଟା ଏଣ୍ଟ୍ରି ଗେଟ୍, ଏଇଟା ଏଣ୍ଟ୍ରି ହେସି ଇନୁ। ଏଇଟା ଏଛିନି ମାଙ୍କର ଆଳତି ହେବା ତ ବେଲେ ଗେଟ୍ ଆକ୍ଚୁଆଲି ଖାପି ଦେଲେନ। ତ ଯେତେବେଳେ ଦେଖ ଆମେ ୱେଟ୍ କରୁଛୁ, ତ ଭିତରକେ ତ କ୍ୟାମେରା ବି ଏଲାଉ ନାଇଁନ, ବାହାରୁ ଯେତେ ହେବା ଦେଖେଇ ପାରମୁ। ଭିଡ଼ିଓକେ ଲାଷ୍ଟ ଯାଏ ଦେଖିବେ, ବହୁତ ଜାଣିପାରିବେ କାଣା ଅଛି କାଣା ନାହିଁ। ଏଇଟା ବାହାରେ ବହୁତ ସ୍ପେସ୍ ଅଛି, ଯେନ୍ଟାକି ବାହାଘର ମାନେ ବି ଇନ ହେସି, ମଣ୍ଡପ ମାନେ ଅଛି ସେ ସାଇଡ଼୍ରେ। ଆଉ ସିଆଡ଼େ ପ୍ରୋଗ୍ରାମ ମାନେ ବି ହେସି। ପ୍ରୋଗ୍ରାମ ବେଲେ ଆମର ସମଲେଇ ମାଙ୍କର ଭଜନ, ଯେନ୍ଟାକି ମ୍ୟାରେଜରେ ଅଧିକା ଯଦି ଲୋକ ଆସିବେ ତ ସବୁଆଡ଼େ ତାଙ୍କର ସିଷ୍ଟମ୍ ଅଛି। ୱାଓ, ଖତରା ଦିଶୁଛି। ତାର ମାନେ ଏଇଟା ଡେସଲାର ସଟ୍।
ତ ଆଳତିଟା ଷ୍ଟାର୍ଟ ହେଲାନ ଆଉ ଆମେ ମାଙ୍କର ପାଦ ପୀଠରେ ଆମେ ଅଛୁ। ଆଉ ସମସ୍ତେ ଆଗାଡ଼େ ମାଙ୍କର ମାନେ ଦର୍ଶନ ଲାଗି ଅପେକ୍ଷା କରିଛନ୍।
ଫାଇନାଲି ଭିତରୁ ପୁରା ଦର୍ଶନ କରିକି ପଳେଇ ଆସିଲୁ। ଯାହା ଦେଖାବାର କଥା ବାହାରେ ଦେଖାଲି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ବୋଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କାଣା କହିବ?
ଆମର ସୁଧୀର ଭାଇର ଚ୍ୟାନେଲ୍କେ ଟିକେ ଆଗକେ ବଢ଼େଇ ଦଉନ୍, ଏତେ ହିଁ ରିକ୍ୱେଷ୍ଟ ହେ, ଆଉ କିଛି କହିବାର ନାଇଁ ନ। ଜୟ ମା ସମଲେଇ।
ଜୟ ମା ସମଲେଇ।